ଫ୍ରେଣ୍ଡସ୍, ବର୍ତ୍ତମାନ ସବୁଆଡ଼େ ଟ୍ରେଣ୍ଡ ଚାଲିଛି ଶୁଭମନ ଏବଂ ସାରା ତେନ୍ଦୁଲକରଙ୍କ ରିଲେସନକୁ ନେଇକି। ଏହା ଶୁଣି ଇଣ୍ଡିଆ ମହିଳା କ୍ରିକେଟ ଟିମ୍ର ସୁପରଷ୍ଟାର ସ୍ମୃତି ମାନ୍ଧନା ରାଗିକି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ସହିତ ଶୁଭମନଙ୍କ ସମ୍ପର୍କ ବିଷୟରେ କରିଛନ୍ତି ଖୁଲାସା। ତ ଫ୍ରେଣ୍ଡସ୍, ଆଜିର ଖବରରେ ଆମେ ଜାଣିବା ସ୍ମୃତି ମାନ୍ଧନା କାହିଁକି ଶୁଭମନ ଏବଂ ସାରାଙ୍କ ରିଲେସନ ଉପରେ ରାଗିଲେ ଏବଂ ଶୁଭମନଙ୍କ ସହିତ ତାଙ୍କର ରିଲେସନକୁ ନେଇ ସେ କ'ଣ କହିଲେ। ସମ୍ପୂର୍ଣ୍ଣ ଖବରଟି ଜାଣିବା ଆମ ଭିଡ଼ିଓଟିରେ। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଆଜିକା ଦିନରେ କ୍ରିକେଟ ଜଗତରେ ସାରା ତେନ୍ଦୁଲକର ଏବଂ ଶୁଭମନ ଗିଲ୍ ହେଉଛନ୍ତି ବେଷ୍ଟ ଭାଇରାଲ କପୁଲ। ବହୁତ ବର୍ଷ ହେଲାଣି ଶୁଭମନ ଏବଂ ସାରାଙ୍କ ରିଲେସନକୁ ନେଇକି ଅଲଗା ଅଲଗା କଥା ସବୁ ଶୁଣିବାକୁ ମିଳୁଛି। ବହୁତ ଥର ତ ଏମିତି ଶୁଣିବାକୁ ମିଳୁଛି ଯେ ବହୁତ ଜଲ୍ଦି ଶୁଭମନ ଏବଂ ସାରାଙ୍କର ବାହାଘର ମଧ୍ୟ ହୋଇଯିବ। ଯେବେଠୁ ଶୁଭମନ ଗିଲ୍ 2 ଶତକ ହାସଲ କରେ, ତା ପରଠୁ ସାରା ତେନ୍ଦୁଲକର ଏବଂ ଶୁଭମନଙ୍କ ରିଲେସନକୁ ନେଇ ବର୍ତ୍ତମାନ ସବୁଆଡ଼େ କେବଳ ତାଙ୍କର ହିଁ ଚର୍ଚ୍ଚା ଚାଲିଛି। ୱାନ୍ ଡେ ଏବଂ ଟେଷ୍ଟ ପରେ ବର୍ତ୍ତମାନ ଶୁଭମନ ଗିଲ୍ ଟି20ରେ ଶତକ ମାରି ଇତିହାସ ରଚି ଦେଇଛନ୍ତି, ସେ ପୁଣି ସଚିନ ତେନ୍ଦୁଲକରଙ୍କର ଉପସ୍ଥିତିରେ। ଶୁଭମନଙ୍କର ଏତେ ସାରା ରେକର୍ଡ ପରେ ଏବେ ଲୋକମାନେ ଏହା ମଧ୍ୟ କହୁଛନ୍ତି କି ରାହୁଲଙ୍କ ପରେ ସଚିନ ତେନ୍ଦୁଲକର ଶୁଭମନଙ୍କ ସହିତ ତାଙ୍କ ଝିଅର ବାହାଘର ମଧ୍ୟ କରାଇଦେବେ। ଏତେ ସବୁ ଚର୍ଚ୍ଚା ହେଲା ପରେ ମଧ୍ୟ ନା ଗିଲ୍ ନା ସାରା ତେନ୍ଦୁଲକର ଦୁଇ ଜଣଙ୍କ ମଧ୍ୟରୁ କେହି ମଧ୍ୟ ମୁହଁ ଖୋଲି ନାହାନ୍ତି ଏହି ବିଷୟକୁ ନେଇକି। ସଚିନ ତେନ୍ଦୁଲକର ମଧ୍ୟ କେବେ ଏହି ବିଷୟରେ କିଛି କହିବାକୁ ଜରୁରୀ ଭାବି ନାହାନ୍ତି। କିନ୍ତୁ ଏବେ ଏଇ ଦି ଜଣଙ୍କ ରିଲେସନର ଚର୍ଚ୍ଚା ବର୍ତ୍ତମାନ ଏତେ ବଢିଗଲାଣି, ଏହାକୁ ନେଇ ଇଣ୍ଡିଆନ ମହିଳା କ୍ରିକେଟ ଟିମ୍ର ଷ୍ଟାର ପ୍ଲେୟାର ସ୍ମୃତି ମାନ୍ଧନା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସ୍ମୃତି ମାନ୍ଧନା କହିଛନ୍ତି, ଗିଲ୍ ଜଣେ ବହୁତ ଭଲ ବ୍ୟାଟ୍ସମ୍ୟାନ। ତାଙ୍କ ବ୍ୟାଟିଂ ଦେଖିବାକୁ ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିଥାଏ। କିନ୍ତୁ କେହି ବି ଖେଳାଳି ଭଲ ଖେଳିଲେ କିମ୍ବା ଭଲ ରେକର୍ଡ କଲେ କାହିଁକି ଲୋକମାନେ ତାଙ୍କ ନାଁ ସହିତ କୌଣସି ହିରୋଇନ କିମ୍ବା କୌଣସି ଝିଅକୁ ଯୋଡ଼ି ଦେଉଛନ୍ତି? ଏହା କ'ଣ ତାଙ୍କର ବାହାଦୁରୀ? ଏସବୁ ଶୁଣିଲା ପରେ ମୋତେ ବହୁତ ହିଁ ଖରାପ ଲାଗୁଛି। ଲୋକଙ୍କର ମେଣ୍ଟାଲିଟି କ'ଣ, ମୁଁ କିଛି ବୁଝି ହିଁ ପାରୁନାହିଁ। ସେମାନେ କାହିଁକି ଭାବି ପାରୁନାହାନ୍ତି ଯେ ଏସବୁ ଚର୍ଚ୍ଚା ହେବା ପରେ ଗିଲଙ୍କର ପରିବାର ଏବଂ ତାଙ୍କ ସାଙ୍ଗସାଥୀଙ୍କ ଉପରେ କ'ଣ ପ୍ରଭାବ ପଡୁଛି? ସେ ଏହା ମଧ୍ୟ ନିବେଦନ କରିଛନ୍ତି, ଲୋକମାନେ ଏସବୁ ଚର୍ଚ୍ଚାକୁ ବନ୍ଦ କରନ୍ତୁ। ଏହି କଥା ଶୁଣି ଫ୍ୟାନ୍ସ ମାନେ ବର୍ତ୍ତମାନ ଓଲଟା ବୁଝିବାକୁ ଲାଗିଲେଣି। ଫ୍ୟାନ୍ସ ମାନେ କହୁଛନ୍ତି କି ସାରା ତେନ୍ଦୁଲକର ନୁହଁ, ବର୍ତ୍ତମାନ ସ୍ମୃତି ମାନ୍ଧାନା ଗିଲକୁ ଭଲ ପାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣ କୁହନ୍ତୁ ସତ ଘଟଣାଟି ଆପଣଙ୍କୁ କ'ଣ ଲାଗୁଛି? ସାରା ତେନ୍ଦୁଲକର ଏବଂ ସ୍ମୃତି ମାନ୍ଧାନାଙ୍କ ମଧ୍ୟରୁ ଶୁଭମନ ଗିଲ୍ କାହାକୁ ଡେଟ୍ କରୁଛନ୍ତି? ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।